ସଞ୍ଜ ନଇଲେ ଗାଁ ଭିତରକୁ ପଶି ଆସୁଛନ୍ତି ଭାଲୁପଲ। ଅଳତି ବେଲସୁନ୍ଦରୀରେ ଆତଙ୍କ। ସଞ୍ଜ ନଇଲେ ଗାଁ ଭିତରକୁ ପଶି ଆସୁଛନ୍ତି ଭାଲୁପଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଳତି ବେଲସୁନ୍ଦରୀ ଗ୍ରାମରେ। ଖରାଦିନରେ ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ବରକୋଳି, ବେଲ, କାଜୁ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁ ପଲ ପଶି ଆସି ଏଣେ ତେଣେ ଧାଁ ଦୌଡ଼ କରିବା ସହିତ ଗଛରେ ଚଢ଼ି ବରକୋଳି, ବେଲ ଖାଉଛନ୍ତି। ଲୋକେ ଭୟରେ ରାତି 8ଟା ପରେ ଘରୁ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ନିହାତି ଦରକାର ପଡ଼ିଲେ ହାତରେ ଟର୍ଚ୍ଚ ଲାଇଟ୍ ଧରି ଯିବା ଆସିବା କରୁଛନ୍ତି। ଗତକାଲି ଅଳତି ଗ୍ରାମର ମଦନ ମୋହନ ବରାଳଙ୍କ ଅଗଣାରେ ଥିବା ବେଲଗଛ ମୂଳରେ ପଡ଼ିଥିବା ବେଲଗୁଡ଼ିକୁ ଅନେକ ସମୟ ଧରି ତିନୋଟି ଭାଲୁ ଖାଇବା ପରେ ଗାଁ ଭିତରକୁ ପଶି ସ୍ଥପତି ପ୍ରମୋଦ ବରାଳଙ୍କ ସମେତ ଅନେକ ଲୋକଙ୍କ ଘର ବାଡ଼ିରେ ପଶି ଚରାବୁଲା କରିବା ସହିତ କାହା ବାଡ଼ିରୁ ବେଲ ଖାଇଲେ ତ କେଉଁଠି କୋଳି ଏବଂ କାହା ହାଣ୍ଡିରୁ ତୋରାଣି ପାଣି ପିଇ ଅନେକ ସମୟ ଧରି ଗାଁ ଦାଣ୍ଡରେ ଚରାବୁଲା କରୁଛନ୍ତି। ଗାଁ ଲୋକେ ନିଦରୁ ଉଠି ପାଟି କରିବାରୁ ଭାଲୁଗୁଡ଼ିକ ଜଙ୍ଗଲ ମୁହାଁ ହୋଇଥିଲେ। କିଛି ଦିନ ହେଲା ଗାଁ ଦାଣ୍ଡରେ ଭାଲୁପଲଙ୍କ ସହିତ ଲୋକଙ୍କ ମୁହାଁମୁହିଁ ହେଉଥିବା ଦେଖାଯାଇଛି। ଭାଲୁ ହିଂସ୍ର ବନ୍ୟଜନ୍ତୁ ହୋଇଥିବାରୁ ତାକୁ ଦେଖିଲେ ତାଠାରୁ ଦୂରେଇ ରହିବା ସହିତ ତାକୁ ତା ବାଟରେ ଯିବାକୁ ଦେବାକୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଛି। ଆବଶ୍ୟକ ସ୍ଥଳେ ଭାଲୁଠାରୁ ଦୂରେଇ ରହିବା ସହିତ ଯଦି ଘଉଡ଼ାଇବାକୁ ଦରକାର ପଡ଼େ, ସ୍ଥାନୀୟ ବନ କର୍ମଚାରୀଙ୍କ ସାହାଯ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାଲୁ ଏକ ଜଙ୍ଗଲୀ ହିଂସ୍ର ଜନ୍ତୁ ହୋଇଥିବାରୁ ସଞ୍ଜ ହେଲେ ଗାଁ ଭିତରକୁ ପଶି ଆସୁଛି। କୌଣସି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।